Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା an aid in reading and writing large numbers. Large ନମ୍ବରକୁ read right କରିବା ପାଇଁ ଗୋଟେ help, aid means help, okay. ୟା ପୂର୍ବ ଏଇଟା ଆମର କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1, ନୋଇଂ ଆୱାର ନମ୍ବର୍ସ। ୟା ପୂର୍ବରୁ ଅନ୍ୟ ପାର୍ଟ ସବୁ ଭିଡ଼ିଓ ବନିଛି, ତୁମେ ତା'ର ଭିଡ଼ିଓ ସବୁ ଏ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ଦେଖିପାରିବ, ନହେଲେ ଚ୍ୟାନେଲରେ ପ୍ଲେଲିଷ୍ଟରେ ଯାଇ କ୍ଲାସ୍ 6 ମ୍ୟାଥର ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ଫାର୍ଷ୍ଟ କହିଛି try reading the following numbers. ଏସବୁ ଫଲୋଇଂ ନମ୍ବର ସବୁ ଯାହା ଦେଇଛି, ତାକୁ ସବୁ ରିଡ଼୍ କରିବାକୁ କହିଛି, ଟ୍ରାଏ କର। ଏରେ ଆମେ ୟା ପୂର୍ବରୁ ବି ନମ୍ବରକୁ ରିଡ଼୍ କରିଛନ୍ତି, ତେବେ ଆମେ ଏଠି ବି ରିଡ଼୍ କରିବା। 3 ଅଛି ଆମର ୱାନ୍ ପ୍ଲେସ୍ରେ, 5 ଅଛି 10 ପ୍ଲେସ୍ରେ, 4 ଅଛି 100 ପ୍ଲେସ୍ରେ, 9 ଅଛି 1000 ପ୍ଲେସ୍ରେ, 7 ଅଛି 10,000 ପ୍ଲେସ୍ରେ, 2 ଅଛି ଲାଖ୍ ପ୍ଲେସ୍ରେ। ତ ଏଠି ଆମେ ତାକୁ କେମିତି ରିଡ଼୍ କରିବା? 2,79,453। ଓକେ, ଏଇ ନମ୍ବରକୁ ଆମେ ଯେତେବେଳେ ପ୍ରନାଉନ୍ସ କରୁଛନ୍ତି, ତ ଆମେ କରୁଛନ୍ତି 2,79,453। ସେମିତି ବିରେ ଯେଉଁ ନମ୍ବର ଗୋଟେ ଦେଇଛି, ଏଠି 2 ଅଛି ୱାନ୍ ପ୍ଲେସ୍ରେ, 7 ଅଛି 10 ପ୍ଲେସ୍ରେ, 4 ଅଛି 100 ପ୍ଲେସ୍ରେ, 5 ଅଛି 1000 ପ୍ଲେସ୍ରେ, 3 ଅଛି 10,000 ପ୍ଲେସ୍ରେ, 0 ଅଛି ଲାଖ୍ ପ୍ଲେସ୍ରେ, 5 ଅଛି 10 ଲାଖ୍ ପ୍ଲେସ୍ରେ। ଏଠି ଆମେ କେମିତି ପ୍ରନାଉନ୍ସ କରିବା? 50,35,472। ଏଠି ଆମେ ଦେଖିପାରୁଥିବା, ଏଠି 0 ଥିଲା ଲାଖ୍ ପ୍ଲେସ୍ରେ, 5 ଥିଲା 10 ଲାଖ୍ ପ୍ଲେସ୍ରେ, ତ ତାକୁ ଆମେ ଟୁଗେଦର ପ୍ରନାଉନ୍ସ କରୁଛନ୍ତି, ମିଶେଇକି ପ୍ରନାଉନ୍ସ କରୁଛନ୍ତି। 5 ଅଛି 10 ଲାଖ୍ ପ୍ଲେସ୍ରେ, ତ ଆମେ ତାକୁ ପ୍ରନାଉନ୍ସ କରୁଛନ୍ତି 5 into 10 lakh means 50 lakh. Okay, 5 ଅଛି 10 ଲାଖ୍ ପୋଜିସନ୍ରେ ମିନ୍ସ 50 ଲାଖ୍ ପ୍ଲସ୍ 0 ଅଛି ଲାଖ୍ ପ୍ଲେସ୍ରେ, ତ ଜିରୋକୁ ଲାଖ୍ରେ ମଲ୍ଟିପ୍ଲାଏ କଲେ ଜିରୋ ହେବ, ତ ଆମେ ତାକୁ ପ୍ରନାଉନ୍ସ କରୁଛନ୍ତି 50 ଲାଖ୍। ଏଠି ସେମିତି 35,000, 3 ଅଛି 10,000 ପ୍ଲେସ୍ରେ, 5 ଅଛି 1000 ପ୍ଲେସ୍ରେ, ତ ଆମେ ତାକୁ ମିଶେଇକି ପ୍ରନାଉନ୍ସ କରୁଛନ୍ତି। 3 ଅଛି 10,000 ପ୍ଲେସ୍ରେ ମିନ୍ସ 30,000, 5 ଅଛି 1000 ପ୍ଲେସ୍ରେ ମିନ୍ସ 5,000। 30,000 ପ୍ଲସ୍ 5,000 ମିଶିକି ହେଲା 35,000। ସେମିତି ଆମେ ଅଦର ନମ୍ବର ସବୁ ରିଡ଼୍ କରିବା। ଏଠି ସିରେ ନମ୍ବର ଦେଇଛି, 5 ଅଛି ୱାନ୍ ପ୍ଲେସ୍ରେ, 7 ଅଛି 10 ପ୍ଲେସ୍ରେ, 3 ଅଛି 100 ପ୍ଲେସ୍ରେ, 0 ଅଛି 1000 ପ୍ଲେସ୍ରେ, ଏଗେନ୍ 0 ଅଛି 10,000 ପ୍ଲେସ୍ରେ, 7 ଅଛି ଲାଖ୍ ପ୍ଲେସ୍ରେ, 2 ଅଛି 10 ଲାଖ୍ ପ୍ଲେସ୍ରେ, 5 ଅଛି କ୍ରୋର୍ ପ୍ଲେସ୍ରେ, 1 ଅଛି 10 କ୍ରୋର୍ ପ୍ଲେସ୍ରେ। ଓକେ, ତ ଏଠି ଆମେ କେମିତି ପ୍ରନାଉନ୍ସ କରିବା? 50 crore 27 lakh 375। Okay, ଏଠି ବି ଆମେ ସେମିତି ଟୁଗେଦର ପ୍ରନାଉନ୍ସ କଲେ। 1 ଥିଲା 10 କ୍ରୋର୍ ପ୍ଲେସ୍ରେ, 5 ଅଛି କ୍ରୋର୍ ପ୍ଲେସ୍ରେ, ତ 10 crore 5 crore, 10 crore plus 5 crore ଆମେ ଟୁଗେଦର ପ୍ରନାଉନ୍ସ କରୁଛନ୍ତି 15 crore. Then 27 lakh, 20 lakh, 7 lakh ମିଶିକି ଆମେ ଟୁଗେଦର ପ୍ରନାଉନ୍ସ କରୁଛନ୍ତି 27 ଲାଖ୍। ଓକେ, ଦେନ୍ ଡିରେ ଆମର ଅଛି ଏଠି 4 ଅଛି ୱାନ୍ ପ୍ଲେସ୍ରେ, 9 ଅଛି 10 ପ୍ଲେସ୍ରେ, 8 ଅଛି 100 ପ୍ଲେସ୍ରେ, 0 ଅଛି 1000 ପ୍ଲେସ୍ରେ, 5 ଅଛି 10,000 ପ୍ଲେସ୍ରେ, 3 ଅଛି ଲାଖ୍ ପ୍ଲେସ୍ରେ, 0 ଅଛି 10 ଲାଖ୍ ପ୍ଲେସ୍ରେ, 4 ଅଛି କ୍ରୋର୍ ପ୍ଲେସ୍ରେ। ତ ଏଠି ଆମେ ପ୍ରନାଉନ୍ସ କରୁଛନ୍ତି 4 crore 3 lakh 50,894। Okay, 4 crore 30 lakh, sorry, 3 lakh 50,894। Then ଏଠି ଆମେ ସବୁ ନମ୍ବର ପ୍ରନାଉନ୍ସ କଲେ। ଦେନ୍ ଏଠି କହୁଛି, was it difficult? ଏଇଟା ଡିଫିକଲ୍ଟ ଥିଲା କି? ୟେସ୍, ଆମେ କହିପାରିବା ହଁ, ଡିଫିକଲ୍ଟ ଥିଲା ଟିକେ। ଆମକୁ ପ୍ରନାଉନ୍ସ କରିବାରେ, ଲାର୍ଜ ନମ୍ବରକୁ ସବୁ ପ୍ରନାଉନ୍ସ କରିବାରେ ଟିକେ ଡିଫିକଲ୍ଟ ହେଉଥିଲା। ୟା ପୂର୍ବରୁ ଆମେ ସବୁ ସ୍ମଲ୍ ନମ୍ବରରେ ରିଡ଼୍ କରିଥିଲେ, ଏଗୁଡ଼ା ଟିକେ ଲାର୍ଜ ନମ୍ବର ଥିଲା, କ୍ରୋର୍ରେ, 10 କ୍ରୋର୍, ଲାଖ୍, 10 ଲାଖ୍ ଏସବୁ ନମ୍ବର ଥିଲା। ଦେନ୍ କହିছে, did you find it difficult to keep track? କହୁଛି କି ୟାର କ'ଣ ଷ୍ଟେପ୍ସକୁ ତୁମେ ମନେ ରଖିବାକୁ ତୁମକୁ ଟିକେ ଡିଫିକଲ୍ଟ ହେଲା କି? ଓକେ, ତା'ର ଷ୍ଟେପ୍ ଗୁଡ଼ା ଜାଣିବାକୁ ତୁମକୁ ଡିଫିକଲ୍ଟ ହେଲା କି? ଯେମିତି 10 ଲାଖ୍, ଫାର୍ଷ୍ଟ ଲାଖ୍ ରହୁଥିଲା, ଦେନ୍ 10 ଲାଖ୍, ନେକ୍ସଟ ରହୁଥିଲା କ୍ରୋର୍, ଦେନ୍ 10 କ୍ରୋର୍, ଏମିତି ରହୁଥିଲା। କହୁଛି କି ଏଇଟା ଟିକେ ଡିଫିକଲ୍ଟ ଥିଲା କି? ଆମେ କହିପାରିବା ୟେସ୍, ହଁ ଥିଲା। Sometimes it helps to use indicators to read and write large number. କହୁଛି କି ବେଳେବେଳେ ଲାର୍ଜ ନମ୍ବରକୁ ଯେତେବେଳେ ଆମେ ରିଡ୍ ରାଇଟ୍ କରୁଛନ୍ତି, ତା ପାଇଁ ଆମେ କିଛି ଇଣ୍ଡିକେଟର୍ ରଖିପାରିବା। ଇଣ୍ଡିକେଟର୍ ଯେମିତିକି ସଂକେତ କିଛି ଥାଏ, ଯେମିତି ଟ୍ରାଫିକ୍ରେ ସବୁ କ'ଣ ଇଣ୍ଡିକେଟର୍ସ ଥାଏ, ନହେଲେ ଆମ ଗାଡ଼ିର ଲାଇଟ୍ରେ ସବୁ ଇଣ୍ଡିକେଟର୍ସ ଥାଏ। ସେମିତି ଆମକୁ କହୁଛି କି ଲାର୍ଜ ନମ୍ବରକୁ ରିଡ୍ ରାଇଟ୍ କଲାବେଳେ ଆମେ କିଛି ଇଣ୍ଡିକେଟର୍ ୟୁଜ୍ କରିକି ରିଡ୍ ରାଇଟ୍ କରିପାରିବା। ଦେନ୍ କହିଛି, Sagufta uses indicators which help her to read and write large number. କହୁଛି ସଗୁପ୍ତା ଗୋଟେ ପିଲା ଯିଏକି ଇଣ୍ଡିକେଟରକୁ ୟୁଜ୍ କରିଥାଏ ଲାର୍ଜ ନମ୍ବରକୁ ରିଡ୍ ରାଇଟ୍ କରିବା ପାଇଁ। ଓକେ, ଏମିତି ଯେତେବେଳେ ସବୁ ଲାର୍ଜ ନମ୍ବର ଆସିଯାଏ, ସେତେବେଳେ ସେ ରିଡ୍ ରାଇଟ୍ କରିବା ପାଇଁ ଇଣ୍ଡିକେଟର୍ସ ୟୁଜ୍ କରେ। ଦେନ୍ କହୁଛି, her indicators are also useful in writing the expansion of numbers. କହୁଛି ସେ ଯେଉଁ ଇଣ୍ଡିକେଟର ସବୁ ୟୁଜ୍ କରୁଛି ତାର ରିଡ୍ ରାଇଟ୍ କରିବା ପାଇଁ, ସେଇ ଇଣ୍ଡିକେଟର ସବୁ ତାକୁ ମଧ୍ୟ ସେଇ ଯେଉଁ ଲାର୍ଜ ନମ୍ବରକୁ ଏକ୍ସପାଣ୍ଡ କରିବାକୁ ମଧ୍ୟ ହେଲ୍ପ କରେ। ଓକେ, ଏକ୍ସପାନ୍ସନ୍ କରିବା ପାଇଁ ଏଠି ଯେମିତି ଏକ୍ସପାନ୍ସନ୍ ଦେଇଛି, 200, 200 ଆମେ ପ୍ରନାଉନ୍ସ କରୁଛନ୍ତି, ତାକୁ ଯେତେବେଳେ ଏକ୍ସପାଣ୍ଡ କରୁଛନ୍ତି ତ ଆମେ ଲେଖୁଛନ୍ତି 2 ଇଣ୍ଟୁ 100। ସେମିତି 50 ଯେତେବେଳେ ଆମେ ପ୍ରନାଉନ୍ସ କରୁଛନ୍ତି, ତ ତାକୁ ଏକ୍ସପାନ୍ସନ୍ କଲେ ଲେଖୁଛନ୍ତି 5 into 10. Okay, like that. Then କହିଛି, for example, she identifies the digits in one place, 10 place and hundreds place in 257 by writing them under the table O, T and H as. Okay, ସେ କହୁଛି ସେ କେମିତି ଏକ୍ସପାନ୍ସନ୍ କରୁଛି ସେ ଇଣ୍ଡିକେଟରକୁ ୟୁଜ୍ କରିକି, ତାର ଗୋଟେ ଏକ୍ଜାମ୍ପଲ୍ ଦେଇଛି। କହୁଛି କି ସେ ସବୁ ନମ୍ବରର ପ୍ଲେସ୍ କେଉଁ ପ୍ଲେସ୍ରେ ସବୁ ଡିଜିଟ୍ ଗୁଡ଼ା ପ୍ଲେସ୍ ରହୁଛି, ତାକୁ ସେ କ'ଣ ଆଇଡେଣ୍ଟିଫାଏ କରୁଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଇଛି 257। 257ରେ 7 ଏଠି ଅଛି ୱାନ୍ ପ୍ଲେସ୍ରେ, 5 ଅଛି 10 ପ୍ଲେସ୍ରେ, 2 ଅଛି 100 ପ୍ଲେସ୍ରେ। ସେଥିପାଇଁ ସେ ନେଇଛି O T H, O for one place, T for 10 place, H for 100 place. Okay, ଏଠି ଯେତେବେଳେ ଓ ଅଛି ୱାନ୍ ପ୍ଲେସ୍ରେ, ୱାନ୍ ପ୍ଲେସ୍ରେ ରଖିଲା, ସେ 7 ରଖିଲା। ଦେନ୍ 10 ପ୍ଲେସ୍ରେ 5 ପ୍ଲେସ୍ କଲା, ଦେନ୍ 100 ପ୍ଲେସ୍ରେ 2କୁ ପ୍ଲେସ୍ କଲା। 257କୁ ଏମିତି ସେ ଇଣ୍ଡିକେଟର ପ୍ଲେସ୍ କରିଛି। ଯେମିତି ଯେତେବେଳେ ନମ୍ବର ଏନଲାର୍ଜ ହେଉଛି, ଯେତେବେଳେ ନମ୍ବର ବଢ଼ୁଛି, ତ ସେତେବେଳେ ତା'ର ଇଣ୍ଡିକେଟର ବି ସେ ଏକ୍ସପାଣ୍ଡ କରୁଛି। ଏପରେ ନେକ୍ସଟ ଏକ୍ଜାମ୍ପଲ୍ରେ ଦେଖିବା। ଏଠି ଯେତେବେଳେ ସେ 257କୁ ଏକ୍ସପାନ୍ସନ୍ କଲା, ଯେମିତି ଆମେ ଡିସ୍କସନ୍ କରିଥିଲେ, 2 ରହିଛି 100 ପ୍ଲେସ୍ରେ, ତ ସେ ଏକ୍ସପାଣ୍ଡ କଲା 2 into 100। Then plus 5 ଅଛି 10 ପ୍ଲେସ୍ରେ, ଯେଉଁ ପ୍ଲେସ୍ରେ ଯେଉଁ ନମ୍ବର ରହୁଛି ତା ସହିତ ସେତକ ମଲ୍ଟିପ୍ଲାଏ ହେଉଛି। 5 ଅଛି 10 ପ୍ଲେସ୍ରେ, ତ ମଲ୍ଟିପ୍ଲାଏ ହେଉଛି 5 ଇଣ୍ଟୁ 10। ଦେନ୍ 7 ଅଛି ୱାନ୍ ପ୍ଲେସ୍ରେ, ତ ଆମେ ଲେଖିବା 7 into 1. Similarly for 2902, 2902କୁ କେମିତି ସେ ପ୍ଲେସ୍ କରିଛି ଆମେ ଦେଖିବା। 2 ଅଛି ଏଠି ଫାର୍ଷ୍ଟ ୱାନ୍ ପ୍ଲେସ୍ରେ, ତ 2କୁ ସେ ୱାନ୍ ପ୍ଲେସ୍ରେ ରଖିଲା। ଦେନ୍ 0 ଅଛି 10 ପ୍ଲେସ୍ରେ, 0କୁ 10 ପ୍ଲେସ୍ରେ ରଖିଲା। 9 ଅଛି 100 ପ୍ଲେସ୍ରେ, 9କୁ 100 ପ୍ଲେସ୍ରେ ରଖିବ। ଦେନ୍ 2 ଅଛି 1000 ପ୍ଲେସ୍ରେ, ତ 2କୁ 1000 ପ୍ଲେସ୍ରେ ରଖିବ। ଦେନ୍ ତାକୁ ଯେତେବେଳେ ଆମେ ଏକ୍ସପାନ୍ସନ୍ କରୁଛେ ସେ, ତ ଏଠି ଦେଖ, ଏଠି ଥିଲା 100 ଯାଏଁ ନମ୍ବର ଥିଲା, ତ 100 ଏଚ୍ ଲେଖିଥିଲା ସେ ଯେଉଁ ଇଣ୍ଡିକେଟରକୁ। ଏଠି ଯେତେବେଳେ ନମ୍ବର ଇନକ୍ରିଜ୍ କରିଛି 2000କୁ, ତ 1000 ଗୋଟେ ଏକ୍ସଟ୍ରା ଇଣ୍ଡିକେଟର ସେ ଆଡ଼୍ କରିଛି। ଦେନ୍ ତାକୁ ଏକ୍ସପାନ୍ସନ୍ ଯେତେବେଳେ କରୁଛି, ଏକ୍ସପାନ୍ସନ୍ରେ 2 ଅଛି 1000 ପ୍ଲେସ୍ରେ, ତ 2କୁ ସେ ଲେଖିଛି 2 into 1000। Then 9 ଅଛି 100 ପ୍ଲେସ୍ରେ, plus 9 into 100. Then 0 ଅଛି 10 ପ୍ଲେସ୍ରେ, 0 ଇଣ୍ଟୁ 10। 2 ଅଛି ୱାନ୍ ପ୍ଲେସ୍ରେ, ତ 2 ଇଣ୍ଟୁ 1। ଦେନ୍ ଏମିତି ଏକ୍ସପାଣ୍ଡ କରୁଛି ସେ ନମ୍ବରକୁ। ଦେନ୍ କହୁଛି, one can extend this idea to numbers up to lakh as seen in the following table. କହୁଛି କି ଏଇ ଆଇଡ଼ିଆକୁ ଜଣେ ଏକ୍ସପାଣ୍ଡ କରିପାରିବ ଲାଖ ଯାଏଁ। ଯେମିତିକି ଲାଖରେ କିଛି ନମ୍ବର ରହୁଥିଲା, ଆମେ ପ୍ରନାଉନ୍ସ କରିଥିଲେ। କହୁଛି କି ସେମିତି ଯେତେବେଳେ ବଡ଼ ବଡ଼ ନମ୍ବର ରହିବ, ସେଇ ଜାଗାରେ ମଧ୍ୟ ଜଣେ ଏକ୍ସପାଣ୍ଡ କରିପାରିବ ଏମିତି ଟେବୁଲ୍ ୟୁଜ୍ କରିକି। ଏଠି ଯେଉଁ ଗୋଟେ ଟେବୁଲ୍ ଦେଇଛି, ସେମିତି ୟୁଜ୍ କରିକି। Let us call them placement boxes. କହୁଛି କି ଏଇଟାକୁ ଆମେ କ'ଣ କହିବା? Placement boxes. Placement boxes କାହିଁକିନା ସେଇଠି ସେଇ ନମ୍ବର ଗୁଡ଼ା ସବୁ ପ୍ଲେସ୍ କରାହେଉଛି ସେ ବକ୍ସରେ, ସେଥିପାଇଁ ପ୍ଲେସମେଣ୍ଟ ବକ୍ସେସ୍ ବୋଲି କହୁଛି କଲ୍ କରିବା। Fill the entries in the blanks left. କହୁଛି କି ଯେଉଁ ବ୍ଲାଙ୍କ୍ସ ରହିଗଲା, ସେ ଜାଗାରେ ଏଣ୍ଟ୍ରିଜ୍ ଲେଖ। ଓକେ, ନମ୍ବର୍ସ ଦେଇଛି। ଫାର୍ଷ୍ଟ ଦେଇଛି ଏଠି ଦେଖ, ଏଠି ଆମର ଆମେ ଏଇଟାକୁ ପ୍ରନାଉନ୍ସ କଲେ କେମିତି ପ୍ରନାଉନ୍ସ କରିବା? 7,34,543. Okay, 7 lakh, 7 means 7 ଅଛି ଲାଖ ପ୍ଲେସ୍ରେ, 7କୁ ଲାଖ ପ୍ଲେସ୍ରେ ରଖିଲେ।
ଦେନ୍ 3 ଅଛି 10,000 ପ୍ଲେସ୍ରେ, 3କୁ ରଖିବା 10,000 ପ୍ଲେସ୍ରେ। 4 ଅଛି ଥାଉଜେଣ୍ଡ ପ୍ଲେସ୍ରେ, 4କୁ ଥାଉଜେଣ୍ଡ ପ୍ଲେସ୍ରେ ରଖିବା। ଦେନ୍ 5 ଅଛି 100 ପ୍ଲେସ୍ରେ, ତ 5କୁ 100 ପ୍ଲେସ୍ରେ ରଖିବା। ଦେନ୍ 4 ଅଛି 10 ପ୍ଲେସ୍ରେ, 4କୁ 10 ପ୍ଲେସ୍ରେ ରଖିବା। 3 ଅଛି 1 ପ୍ଲେସ୍ରେ, ତାକୁ 1 ପ୍ଲେସ୍ରେ ରଖିବା। ଯେତେବେଳେ ତା'ର ନମ୍ବରର ନେମିଂ କରାହେଇଛି, ନେମ୍ ଲେଖା ହେଇଛି, ତ ଏଠି ଲେଖା ହେଇଛି 7,34,543। ଓକେ, ଏଇ ନମ୍ବରଟାକୁ ସେ ନମ୍ବରରେ ଯେତେବେଳେ ନେମ୍ କରିଛି, ୱାର୍ଡ଼ରେ ଲେଖିଛି 7,34,543। ଏଠି 34,000, 30,000, 4,000। ଓକେ, 10,000 ପ୍ଲେସ୍ରେ ଅଛି 33, ତ 3 ଇଣ୍ଟୁ 10,000 30,000। 4 ଅଛି ଥାଉଜେଣ୍ଡ ପ୍ଲେସ୍ରେ, ମିନ୍ସ ତାକୁ ଏକ୍ସପାଣ୍ଡ କଲେ ଲେଖିବା କ'ଣ? 4 ଇଣ୍ଟୁ ଥାଉଜେଣ୍ଡ। ଏଠି ତା'ର ଏକ୍ସପାନ୍ସନ୍ ମଧ୍ୟ ଦେଇଛି। ଏଠି ତୁମେ ଦେଖିପାରିବ, ଏଠି ଯେମିତି ବିଲୋ ସେକେଣ୍ଡ ନମ୍ବରରେ ଯେମିତି ଏକ୍ସପାନ୍ସନ୍ କରିଛି, ସେମିତି ଆମେ ଏକ୍ସପାନ୍ସନ୍ କରିପାରିବା। ଓକେ, ତ ଏଠି ଆମେ ଲେଖିପାରିବା, ଏଠି ସ୍ମଲ୍ ଟେବୁଲ୍ ଅଛି, ମୁଁ ତାକୁ ଡିଭାଇଡ଼ କରିକି ଲେଖିବି। ଓକେ, ପ୍ଲସ୍ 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 କରିକି ଲେଖିବି। ଓକେ, 7 ଲାଖ ମିନ୍ସ 7 ଇଣ୍ଟୁ 1ରେ କେତେଟା ଜିରୋ ରହିବ? 5। ଓକେ, 5। ଓକେ, ତ ଏଇଟା ହେଲା ଆମର 7 ଲାଖ, 7 ଲାଖ। ଦେନ୍ 3 ଅଛି 10,000 ପ୍ଲେସ୍ରେ, ତ ଆମେ ଲେଖିବା plus 3 into 3 into 3 into 10,000. Okay, 3 into 10,000 means 40। ଏଠି ଏ ନମ୍ବରରେ କ'ଣ ପାଇଁ କମା ଦିଆହେଉଛି, ସେଇଟା ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ ଦେନ୍ ଲେଖିବା 30,000, 3 ଅଛି ଥାଉଜେଣ୍ଡ ପ୍ଲେସ୍ରେ, ତ 10,000 ପ୍ଲେସ୍ରେ, ତ ଆମେ ଲେଖିଲେ 3 ଇଣ୍ଟୁ 10,000। ଦେନ୍ 4 ଅଛି ଥାଉଜେଣ୍ଡ ପ୍ଲେସ୍ରେ, ତ ଆମେ ଲେଖିବା 4 ଇଣ୍ଟୁ 1000। ଦେନ୍ ଅଛି 5 ଅଛି 100 ପ୍ଲେସ୍ରେ, ତ ଆମେ ଲେଖିବା ପ୍ଲସ୍ 5 ଇଣ୍ଟୁ 100। ସେମିତି 4 ଅଛି 10 ପ୍ଲେସ୍ରେ, ତ ଆମେ ଲେଖିବା ପ୍ଲସ୍ 4 ଇଣ୍ଟୁ 10। ଯେମିତି ଏଠି ସବୁ ନମ୍ବର ଦେଇଛି, ସେମିତି ଆମେ ଲେଖିବା। ଏଠି ସ୍ପେସ୍ ନାହିଁ ବୋଲି ମୁଁ ସେପାରେଟଲି ଅଲଗା ଅଲଗା ଲେଖୁଛି। ଓକେ, ଦେନ୍ ଏଠି 4 ଇଣ୍ଟୁ 10, ଦେନ୍ ଆମେ ପ୍ଲସ୍ ଲେଖିପାରିବା। 3 ଅଛି 1 ପ୍ଲେସ୍ରେ, 3 ଇଣ୍ଟୁ 1। ଓକେ, 1 କିମ୍ବା ନ ଲେଖିଲେ ବି ଚଳିବ। ଦେନ୍ ଏଠି ନେକ୍ସଟ ନମ୍ବର ଦେଇଛି। ଓକେ, 32,75,829। ଓକେ, ତ 3 ଅଛି ଏଠି 10 ଲାଖ ପ୍ଲେସ୍ରେ, ତ 3କୁ 10 ଲାଖ ପ୍ଲେସ୍ରେ ରଖିଲେ। ଦେନ୍ 2 ଅଛି ଲାଖ ପ୍ଲେସ୍ରେ, 2କୁ ଲାଖ ପ୍ଲେସ୍ରେ ରଖିବା। ଦେନ୍ 7 ଅଛି 10,000 ପ୍ଲେସ୍ରେ, 7କୁ 10,000 ପ୍ଲେସ୍ରେ। 5 ଅଛି ଥାଉଜେଣ୍ଡ ପ୍ଲେସ୍ରେ, 5କୁ ଥାଉଜେଣ୍ଡ ପ୍ଲେସ୍ରେ। ଦେନ୍ 8 ଅଛି 100 ପ୍ଲେସ୍ରେ, 8କୁ 100 ପ୍ଲେସ୍ରେ ରଖିବା। 2 ଅଛି 10 ପ୍ଲେସ୍ରେ, 2କୁ 10 ପ୍ଲେସ୍ରେ ରଖିବା। 9 ଅଛି 1 ପ୍ଲେସ୍ରେ, ତାକୁ 1 ପ୍ଲେସ୍ରେ ରଖିବା। ତ ଏକୁ ଆମେ କ'ଣ ଲେଖିବା? 32,75,829। ଓକେ, ତ ଲେଖିବା ଆମେ 32 ଲାଖ, ତୁମକୁ ଲେଖିପାରିବ 32 lakh, 32,75,000। Okay, ତାକୁ ଆମେ କ'ଣ ୱାର୍ଡ଼ରେ ଲେଖୁଛନ୍ତି? 75,000 thousand 829। Okay, ଏଠି ସ୍ପେସ୍ ନାହିଁ, ଏଇଟା ଆଉଥରେ ଲେଖିବା 800 829। ଓକେ, ଦେନ୍ ତାକୁ ଯେତେବେଳେ ଆମେ ଏକ୍ସପାନ୍ସନ୍ କରୁଛନ୍ତି, ତ ଏଠି 3 ଅଛି ଆମର 10 ଲାଖ ପ୍ଲେସ୍ରେ, ତ ଏଠି ଲେଖା ହେଇଛି 3 into 10 lakh. Okay, then 2 ଅଛି ଲାଖ ପ୍ଲେସ୍ରେ, ପ୍ଲସ୍ 2 ଇଣ୍ଟୁ 1 ଲାଖ। ଏଠି ଯେଉଁ କମା ୟୁଜ୍ ହେଇଛି ଦେଖିପାରୁଥିବ ନମ୍ବରରେ, ଏଇଟା କ'ଣ ପାଇଁ ୟୁଜ୍ ହେଉଛି, ୟା ପରେ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓ ପଢ଼ିବା।
ଦେନ୍ 7 ଅଛି 10,000 ପ୍ଲେସ୍ରେ, 7 into 10,000। 5 ଅଛି ଥାଉଜେଣ୍ଡ ପ୍ଲେସ୍ରେ, plus 5 into 1000। Then 8 ଅଛି 100 ପ୍ଲେସ୍ରେ, plus 8 into 100। 2 ଅଛି 10 ପ୍ଲେସ୍ରେ, 2 into 10। Then 9 ଅଛି 1 ପ୍ଲେସ୍ରେ, ପ୍ଲସ୍ 9। ଓକେ, କହିଛି similarly we may include numbers up to crore as shown below. କହୁଛି କି ଏଠି ଯେମିତି ଆମେ ନମ୍ବର ୟୁଜ୍ କଲେ, ସବୁ ଲାଖ୍ରେ ଏକ୍ସପାଣ୍ଡ କଲେ, ଲାଖ୍ ପର୍ଯ୍ୟନ୍ତ ଆମେ ଏକ୍ସପାନ୍ସନ୍ କରିଛନ୍ତି ଏଠି ନମ୍ବର। କହୁଛି ସେମିତି ଆମେ ଏଠି କ୍ରୋର୍ରେ ମଧ୍ୟ ନମ୍ବରକୁ ଏକ୍ସପାଣ୍ଡ କରିପାରିବା। ଯେମିତି ଏଠି ଦେଇଛି 20, sorry, 2,57,34,543। Okay, two two ଅଛି ଏଠି କ'ଣ କ୍ରୋର୍ ପ୍ଲେସ୍ରେ ଅଛି, ଟୁକୁ ଏଠି କ୍ରୋର୍ ପ୍ଲେସ୍ରେ ରଖାହେଲା। ଦେନ୍ 5 ଅଛି 10 ଲାଖ୍ ପ୍ଲେସ୍ରେ, 5କୁ 10 ଲାଖ୍ ପ୍ଲେସ୍ରେ ରଖିଲେ। ଦେନ୍ 7 ଅଛି ଲାଖ୍ ପ୍ଲେସ୍ରେ, 7କୁ ଲାଖ୍ ପ୍ଲେସ୍ରେ ରଖିବା। ଦେନ୍ 3 ଅଛି 10,000 ପ୍ଲେସ୍ରେ, 3କୁ 10,000 ପ୍ଲେସ୍ରେ ରଖିବା। 4 ଅଛି ଥାଉଜେଣ୍ଡ ପ୍ଲେସ୍ରେ, 4କୁ ଥାଉଜେଣ୍ଡ ପ୍ଲେସ୍ରେ ରଖିବା। ଦେନ୍ 5 ଅଛି 100 ପ୍ଲେସ୍ରେ, 5କୁ 100 ପ୍ଲେସ୍ରେ ରଖିବା। 4 ଅଛି 10 ପ୍ଲେସ୍ରେ, 4କୁ 10 ପ୍ଲେସ୍ରେ ରଖିବା। ଦେନ୍ 3 ଅଛି ପୁଣି 1 ପ୍ଲେସ୍ରେ, 1 ପ୍ଲେସ୍ରେ ରଖିବା। ତ ଏଟାକୁ ଆମେ ଲେଖିପାରିବା, ସରି, ୱାର୍ଡ଼ରେ, ନମ୍ବର ନେମ୍କୁ ଲେଖିପାରିବା ୱାର୍ଡ଼ରେ କେମିତି? 2 crore, 2 crore, 2 crore 57 lakh, okay, 57 lakh, 57 lakh, 57 lakh 34,000, okay, 34,000, 34,000, 34,000, then 34,543, okay, 543, okay, 543, okay. Then next number ଅଛି 65 crore 32 lakh 75,829। Okay, ତ 65 କ୍ରୋର୍, 6 ଅଛି 10 କ୍ରୋର୍ ପ୍ଲେସ୍ରେ, 6କୁ 10 କ୍ରୋର୍ ପ୍ଲେସ୍ରେ ପ୍ଲେସ୍ କଲେ। ଦେନ୍ 5 ଅଛି କ୍ରୋର୍ ପ୍ଲେସ୍ରେ, ତାକୁ କ୍ରୋର୍ ପ୍ଲେସ୍ରେ ପ୍ଲେସ୍ କଲେ। 3କୁ ଆମେ ଏଠି 10 ଲାଖ୍ ପ୍ଲେସ୍ରେ ପ୍ଲେସ୍ କଲେ। ଦେନ୍ 2କୁ ଲାଖ୍ ପ୍ଲେସ୍ରେ, 7କୁ 10,000 ପ୍ଲେସ୍ରେ, 5କୁ ଥାଉଜେଣ୍ଡ ପ୍ଲେସ୍ରେ, ଦେନ୍ 8କୁ 100 ପ୍ଲେସ୍ରେ, 2କୁ 10 ପ୍ଲେସ୍ରେ ଆଣ୍ଡ 9କୁ 1 ପ୍ଲେସ୍ରେ, ଏମିତି ଆମେ ପ୍ଲେସ୍ କଲେ। ଆଉ ତାକୁ ତାର ନମ୍ବର ନେମ୍ କ'ଣ ରହିଲା? 65 crore 32 lakh 75,829। Okay, this is the number name of, ଏଇଟା ହେଲା ତାର ନମ୍ବର ନେମ୍ ଏଇ ନମ୍ବରର। ଓକେ, କହିଛି କି you can make other formats of tables for writing the numbers in expanded form. କହୁଛି କି ତୁମେ ଅଦର ଫର୍ମାଟ୍ ମଧ୍ୟ ଟେବୁଲ୍ର, ଏଠି ଇଏ ଗୋଟେ ଟାଇପ୍ର ଇଣ୍ଡିକେଟର ୟୁଜ୍ କରିଛି, ତୁମେ ମଧ୍ୟ ଅଦର ଫର୍ମାଟ୍ ୟୁଜ୍ କରିପାରିବ ୟାର ଇଣ୍ଡିକେଟର, ୟାର ଏକ୍ସପାନ୍ସନ୍ କରିବା ପାଇଁ। Okay, writing the numbers in expanded form, ଯେମିତିକି ଏଠି କ'ଣ ଆମର ନମ୍ବର ନେମ୍ ରହିଲା, ୟା ପରେ ତୁମେ ତା'ର ଗୋଟେ ଟେବୁଲ୍ ବନାଇ ପାରିବ। ଯେମିତି ଏଠି ଥିଲା, ୟା ପୂର୍ବରୁ ଥିଲା ଯେମିତି ଏଠି ତାର ଏକ୍ସପାନ୍ସନ୍ ପାଇଁ ସେ ଆଉ ଗୋଟେ କଲମ୍ କରିଥିଲା, ତ ତୁମେ ସେମିତି ଗୋଟେ ଏକ୍ସପାନ୍ସନ୍ କରିପାରିବ। ଏଠି ନମ୍ବର ଲେଖିପାରିବ, ଦେନ୍ ଏକ୍ସପାନ୍ସନ୍ ନେମ୍ ଏଠି ଲେଖିକି ତା ଜାଗାରେ ତାର ଏକ୍ସପାନ୍ସନ୍ କରିପାରିବ। Okay, this is for this video. You can find other ଭିଡ଼ିଓର link ସବୁ ତୁମେ ଡେସ୍କ୍ରିପସନ୍ରେ କିମ୍ବା ପ୍ଲେ ଲିଷ୍ଟରେ ଦେଖିପାରିବ। ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଛି, କିଛି ବି ଭ୍ୟାଲ୍ୟୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ଏ ଭିଡ଼ିଓର ତଳକୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ ରେଡ଼୍ କଲର୍ର, ତାକୁ ତା ଉପରେ କ୍ଲିକ୍ କଲେ ଆପଣ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲକୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି, ଏ ଭିଡ଼ିଓକୁ ସେୟାର କରନ୍ତୁ। Thank you, thanks for listening.